ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରିଜନିଂର କିଛି ଆଲଫାବେଟିକାଲ ଏବଂ କୋଡ଼ିଂ ଡିକୋଡ଼ିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରିଜନିଂ କ୍ୱେଶ୍ଚିନ୍ଟି। Question number 1। Question number 1 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, GIKM ଦେଇଛି, GIKM ratio HJLN ଦେଇଛି। ଆଉ ସମସ୍ତେ ଯେମିତି ଦେଇଛି ଆକୁ ରିଲେସନ୍ଟା ସେମିତି PRTV ଦେଇଛି। ଆଉ ରିଲେସନ୍ କ'ଣ ହେବ କ୍ୱେଶ୍ଚିନ୍ ଦେଇଛି। କେମିତି କରାଯାଏ ଦେଖନ୍ତୁ। ଆର ସଠିକ୍ରେ GIKM, G two ପ୍ରଥମେ H ଦେଖିଦେବେ, ଆର ଡିଫରେନ୍ସ କେତେ ଅଛି ଦେଖିଦେବେ ପ୍ରଥମେ। GHI +1 ଅଛି। I two J ଦେଖନ୍ତୁ, IJ +1। K to L ଦେଖନ୍ତୁ, +1 ଅଛି। M N କେତେ ଅଛି? +1। ସବୁ ଜାଗାରେ +1 1 ଅଛି। ସେମିତି ଏଇଟା ଗୋଟେ ଦେଖିଦେବେ। ପି ଟୁ ପ୍ରଥମେ +1 କରିଦେବେ, PQ। ତ ଆର୍ +1 କରିବେ। ଆର୍ ଯଦି +1 କଲେ ଆପଣଙ୍କୁ ଆସିବ RS ଆସିବ। ତାର ଟିର +1 କରିବେ, TU। ଭିର +1 କରିଦେବେ, କେତେ ଆସିବ? W। QSUW, QSUW କରିବେ ଦେଖନ୍ତୁ। ଏର ଅପସନ୍ ନମ୍ବର ଏ, ଅପସନ୍ ନମ୍ବର ଏ ଅଛି ଦେଖନ୍ତୁ, QSUW। Difference ବାହାର କରିଦେବେ ଆପଣ, ସହଜ ରହିବ ଏ ରିଜନିଂ କ୍ୱେଶ୍ଚିନ୍ଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 2 ଦେଖନ୍ତୁ। EGIK relation LJHF ଦେଇଛି। ସେଇ ଟାଇପ୍ର SUWI, SUWIର ରିଲେସନ୍ କ'ଣ ହେବ ଆର କ୍ୱେଶ୍ଚିନ୍ ଦେଇଛି। ପ୍ରଥମେ ଡିଫରେନ୍ସ ବାହାର କରିବେ। E to L ଦେଖିବେ, ଡିଫରେନ୍ସ କେତେ ଆସିବ? EFGHIJKL, difference 7 ଆସୁଛି, +7। ଆର ଡିଫରେନ୍ସ ଦେଖିଦେବେ, G to J ଦେଖିଦେବେ, GGHIJ +3 ହେଉଛି ଡିଫରେନ୍ସ। ସେଟା ଏଇଠୁ ଆପଣ ଡିଫରେନ୍ସ ବାହାର କରିଦେବେ, ଡାଇରେକ୍ଟ ଆନ୍ସର୍ ମିଳିଯିବ ଆପଣ। ଦେଖନ୍ତୁ, ଏସରେ ଡିଫରେନ୍ସ 7 କରିଦେବେ, କେତେ ଆସିବ? ପି। ଏସରେ ଡିଫରେନ୍ସ ହେଲେ କେତେ ଆସିବ? S S T U V double X Y Z। କେତେ ଆସିଲା? ଜେଡ୍ ଆସିଲା। ଅପସନ୍ ନମ୍ବର ଦେଖିଦେବେ, ଚଏସ୍ କରିଦେବେ, ଏଲିମେଣ୍ଟ କରିଦେବେ। ଅପସନ୍ ନମ୍ବର ଜେଡ୍ କୋଡ଼େ ଦେଖିଦେବେ, ଜେଡ୍ ଅଛି ସବୁ, ZXVT ଏହାର ସଠିକ୍ ଆନ୍ସର୍। ଆଉ ଜେଡ୍ ଅପସନ୍ରେ କୋଉଟା ନାହିଁ ଦେଖନ୍ତୁ, ଜେଡ୍ ନାହିଁ, ଗୋଟେରେ ହିଁ ଜେଡ୍ ଅଛି। ଏହାର ଆନ୍ସର୍, ଠିକ୍ ଆନ୍ସର୍ କୋଉଟା ଆସିବ? ZXVT, ZXVT direct answer ମିଳିଗଲାଣି ଆପଣଙ୍କୁ। ଆଉ ସବୁ ଜାଗା କରିବା ଟାଇମ୍ ଲସ୍ ହେବ, ଏକ୍ଜାମ୍ରେ ଆପଣ ଟାଇମ୍ ଲସ୍ ଅଧିକ ହେଇଯିବ, ସେଥିପାଇଁ ଏ ସର୍ଟ ଟ୍ରିକ୍ ଆପଣାନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। UHCDN relation VIDEO ଦେଇଛି। ସେଇଟାର OKZXDQ ଆଉ ରିଲେସନ୍ କ'ଣ ହେବ ଏର କ୍ୱେଶ୍ଚନ୍ ଦେଇଛି। ଏଟା କେମିତି ହେଇଛି ଦେଖନ୍ତୁ ରିଲେସନ୍ଟାର। You two ଭି ଦେଖିଛି, UV +1 ହେଇଛି, HI +1 ହେଇଛି, C to D ଦେଖନ୍ତୁ +1ରେ ହେଇଛି, DE +1, ସବୁ ଜାଗାରେ +1 ହେଇଯାଇଛି। ଦେଖନ୍ତୁ, ଆମେ ସେଇଟା କରିଦେବା। ଓ +1 କରିବେ, OP ଆସିବ, K two ଆସିବ, କେରୁ +1 କରିବେ କ'ଣ ଆସିବ? ଏଲ୍ ଆସିବ। ଜେଡ଼୍ରେ +1 କରିବେ, ଜେଡ଼୍ ପରେ ଏ ଆସିବ। ତାପରେ ଏକ୍ସ କରିବେ, ଏକ୍ସ ପରେ କ'ଣ ଆସିବ? ଏକ୍ସରୁ +1 କଲେ ୱାଇ, ଡିର +1 କରିବେ ଇ ଆସିବ, କ୍ୟୁର +1 କରିବେ ସେମିତି ଆର୍ ଆସିବ, PLAYER। ଏର ଅପସନ୍ ଦେଖିବେ, ଅପସନ୍ କ'ଣ ନମ୍ବର ଅଛି? Option number C, players. Correct answer କ'ଣ ହେବ? ଅପସନ୍ ନମ୍ବର ସି, ପ୍ଲେୟର୍ସ ଆସିବ। ସବୁ ଜାଗାରେ +1 ରିଲେସନ୍ ଅଛି, ସେଥିପାଇଁ ଆମେ ସବୁ ଜାଗାରେ +1 ରିଲେସନ୍ କରିଛୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା।
କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। ଏମ୍ ଏନ୍ର ରିଲେସନ୍ ଦେଖନ୍ତୁ। ଏମ୍ ଏନ୍ ଯେମିତି ରିଲେସନ୍ ଅଛି କ'ଣ? ଓ ପି ଅଛି। ଏମ୍ ଏନ୍ ରିଲେସନ୍ କ'ଣ ଅଛି? ଓ ପି। ସେମିତି କ୍ୟୁ ଆର୍ ରିଲେସନ୍ କ'ଣ ହେବ? ତାର କ୍ୱେଶ୍ଚିନ୍ ଦେଇଛି। ଏମ୍ ଏନ୍ ଯେମିତି ରିଲେସନ୍ଟା ଅଛି, ସେମିତି ଦେଖନ୍ତୁ, ଓ ପି ରିଲେସନ୍ ସେମ୍ ଅଛି, ସେମିତି କ୍ୟୁ ଆର୍ ଅଛି। ଏ ଅପସନ୍ ମଧ୍ୟରେ କେଉଁଟାରେ ଦେଖନ୍ତୁ ସେମ୍ ରିଲେସନ୍ ଅଛି? ଦେଖନ୍ତୁ, ପି ଆଣ୍ଡ ଆର୍ ଅଛି, ପି କ୍ୟୁ ଆର୍ ଅଛି, ଏଇଟା ହେବନି। ଟି କ୍ୟୁ ଅଛି, ଟି କ୍ୟୁ ଡିଫରେନ୍ସ ହେଇଯାଉଛି, ଏଇଟା ହେବନି। ଏଇଟା ହେବ ଏସ୍ ଏନ୍ ଟି। ଦେଖନ୍ତୁ, ସେମ୍ ରିଲେସନ୍ ଅଛି। କ୍ୟୁ ଆଣ୍ଡ ଆର୍ ରିଲେସନ୍ ଯେମିତି ଅଛି, ଏସ୍ ଏନ୍ ଟିର ରିଲେସନ୍ ସେମ୍ ଅଛି। ଅପସନ୍ ନମ୍ବର ସି କରେକ୍ଟ ହେବ ଅପସନ୍। ଡି ଆଣ୍ଡ ଭି ଗ୍ୟାପ୍ ରହୁଛି। ଦେଖନ୍ତୁ, ଏସ୍ ଟି ୟୁ ଭି, ଦୁଇ ନମ୍ବର ଦୁଇଟା ଗ୍ୟାପ୍ ରହୁଛି, ସେଥିପାଇଁ ଏଇଟା ଭୁଲ ହେଇଯିବ। Option number C, S N T ହେବ କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। ଏଚ୍ ଏନ୍ ପି ରିଲେସନ୍ ଯେମିତି ଜେ ପି ଆର୍ ଦେଇଛି, ସେଇ ଟାଇପ୍ର କ୍ୟୁ ଆର୍ ଏସ୍ର ରିଲେସନ୍ କ'ଣ ହେବ ଆମର କ୍ୱେଶ୍ଚିନ୍ ଦେଇଛି। ଏଟାର କ୍ୱେଶ୍ଚିନ୍ କେମିତି କରିବେ ଦେଖନ୍ତୁ। ପ୍ରଥମେ ଡିଫରେନ୍ସ ବାହାର କରିବେ। ଏଚ୍ ଆଣ୍ଡ ଜେର ଡିଫରେନ୍ସ କେତେ ଅଛି ଦେଖନ୍ତୁ। ଏଚ୍ ଆଣ୍ଡ ଜେର ଡିଫରେନ୍ସ HIJ +2 ଆସୁଛି ରିଲେସନ୍। ସେ ଟାଇପ୍ର କ୍ୟୁ ଆଣ୍ଡ ଆର୍ର ରିଲେସନ୍ ଟୁ କରିଦେବେ। Q and R relation two କରିବେ। ଦେଖନ୍ତୁ, କ୍ୟୁ ଆର୍ ଏସ୍, ଏସ୍ ଆସିଲା। ପ୍ରଥମ ଲେଟର୍ କ'ଣ? ଏସ୍ ଆସିଲା। ଦେଖନ୍ତୁ, ଅପସନ୍ରେ ଦେଖିବେ, ଚଏସ୍ କରିଦେବେ। ଅପସନ୍ରେ ପ୍ରଥମ ଲେଟର୍ ଏସ୍ କ'ଣ ଅଛି ଦେଖନ୍ତୁ। ଅପସନ୍ ନମ୍ବର ବିରେ ଅଛି, ଏସ୍ ଅଛି। ତାର ଏଇଟା କରେକ୍ଟ ଆନ୍ସର୍ ଏସ୍। ଆଉ ଏସ୍ ନାହିଁ। ଦେଖନ୍ତୁ, କେଉଁଟାରେ ବି ଅପସନ୍ରେ ଏସ୍, ପ୍ରଥମ ଅକ୍ଷର ଏସ୍ ନାହିଁ। Option number S T U, S T U ହେଉଛି କରେକ୍ଟ ଆନ୍ସର୍। ଆଉ ଏ ଅପସନ୍ଟା ଦେଖିବାକୁ ଦରକାର ନାହିଁ। ଏ ଲେଟର୍ ଦେଖନ୍ତୁ, ଏନ୍ରେ ପି ଦେଖନ୍ତୁ, ଏନ୍ରେ ପି କ'ଣ? N N O P +2 ଅଛି। ଏଇଟା ଦେଖନ୍ତୁ, P Q R S T +2 ଅଛି। P Q R +2 ଅଛି, ଡିଫରେନ୍ସ ଟୁ ଅଛି। ଏଇଠି ଏସ୍ ଟି ୟୁ ଡିଫରେନ୍ସ କେତେ ଆସିଲା? ଟୁ ଆସିଲା। କରେକ୍ଟ ଆନ୍ସର୍ କ'ଣ ଆସିବ? ଏସ୍ ଟି ଆଣ୍ଡ you ଆସିବ। ଡିଫରେନ୍ସ ବାହାର କରିଦେବେ ଆପଣ, ସହଜ ରହିବ ଏଇଟା ରିଜନିଂ କ୍ୱେଶ୍ଚିନ୍ରେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। ବି ଏଫ୍ ଜି ରିଲେସନ୍ ଇ I J ଅଛି, ସେଇଟାର ଆର୍ ଭି ଡବ୍ଲ୍ୟୁ ରିଲେସନ୍ କ'ଣ ହେବ ତାର କ୍ୱେଶ୍ଚିନ୍ ଦେଇଛି। ପ୍ରଥମେ ରିଲେସନ୍ ଡିଫରେନ୍ସ ବାହାର କରିଦେବେ। ବି ଟୁ I ଦେଖନ୍ତୁ, ଡିଫରେନ୍ସ କେତେ ଅଛି? B C D E difference କେତେ ଆସିଲା? +3। ଏଫ୍ ଟୁ I ଦେଖନ୍ତୁ, E F E F F ଅଛି। ଦେଖନ୍ତୁ, ଏଫ୍ ଜି ଏଚ୍ I କେତେ ଆସିଲା? ତିନି ଗ୍ୟାପ୍ ଆସିଲା, +3। ଜି ଏଚ୍ I J କେତେ ଆସିଲା ଡିଫରେନ୍ସ? +3। ସବୁ ଜାଗାରେ +3 ଡିଫରେନ୍ସ ଆସୁଛି। ଆପଣ ବି ସେମ୍ ଟାଇପ୍ରେ କରିବେ। ଆର ଡିଫରେନ୍ସ କେତେ ଆସିବ? +3 କରିଦେବେ। R S T U, S T U ଆସିଲା। ୟୁ ଭି ଅଛି, ଭି ଡବଲ୍ ଏକ୍ସ ୱାଇ, ୱାଇ ଆସିବ। ଆର ୟୁ ୱାଇ ଆଉ କ'ଣ ଆସିବ? ଡବଲ୍ର +3 କଲେ, ଥ୍ରୀ ଅପସନ୍ କଲେ କେତେ ଆସିବ? +3 ଆଡ଼୍ କରି କେତେ ଆସିବ? ଡବଲ୍ର ଜେଡ୍ ଆସିବ, U Y Z. Correct answer ଦେଖନ୍ତୁ, ଅପସନ୍ କ'ଣ ଅଛି? Option number B, option number B, U Y Z. ସବୁ ଜାଗାର ଡିଫରେନ୍ସ କେତେ? ଥ୍ରୀ ଅଛି। ଏଇଠି ଡିଫରେନ୍ସ ଥ୍ରୀ କରିଦେବେ ଆପଣ, ଆନ୍ସର୍ ଆସିବ ଏଠି ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। A C P Q, A C P Q relation କ'ଣ ଦେଇଛି? ବି ଏସ୍ ୟୁ ଦେଇଛି। ସେ ଟାଇପ୍ର M N G I, M N G I relation କ'ଣ ହେବ ଆର କ୍ୱେଶ୍ଚନ୍ ଦେଇଛି। ଏଇଟା କ୍ୱେଶ୍ଚନ୍ କେମିତି କରାଯାଏ ଦେଖନ୍ତୁ ସର୍ଟ ଟ୍ରିକ୍ରେ। ପ୍ରଥମେ ଡିଫରେନ୍ସ ବାହାର କରିବେ। ଏ ଟୁ ବି ଦେଖନ୍ତୁ, ଡିଫରେନ୍ସ କେତେ ଆସିଲା? 1। C to E, C D E +2 ଆସିଲେ ଡିଫରେନ୍ସ। ତାର P to S, P Q R S କେତେ ଆସିଲା ଡିଫରେନ୍ସ? ଥ୍ରୀ ଆସିଲା। ସେମିତି କ୍ୟୁ ଟୁ ଏସ୍ ଦେଖନ୍ତୁ, ଡିଫରେନ୍ସ କେତେ ଆସୁଛି? Q R S T U difference କେତେ ଆସିଲା? ଚାରି ଆସିଲା। ସେମିତି ଏଇଟା ଉପରେ କରି ଦେଖନ୍ତୁ, ଏମ୍ ଡିଫରେନ୍ସ ୱାନ୍ କରିଦେବେ। ଫାର୍ଷ୍ଟ ଅକ୍ଷର ଏମ୍ ଡିଫରେନ୍ସ ୱାନ୍ ଆସୁଛି। ଏମ୍ ଡିଫରେନ୍ସ ୱାନ୍ କ'ଣ? ଏନ୍ ଆସିବ। ତାର ଏନ୍ ଡିଫରେନ୍ସ ଟୁ କରିବେ। ଟୁ କଲେ କେତେ? ଏନ୍ ଓ ପି ପି ଆସିଲେ। ଦେଖନ୍ତୁ, ଅପସନ୍ ଦେଇଛି, ଅପସନ୍ ପି ଅଛି ସବୁ ତାର। ତାପରେ ଦେଖନ୍ତୁ, ଡିଫରେନ୍ସ କ'ଣ କରିବେ? ଜି, ଜି ଟୁ +3 କରିଦେବେ, ଜି ଏଚ୍ I J, J ଆସିବ। ଦେଖନ୍ତୁ, ଏନ୍ ପି ଜେ ଲାଷ୍ଟ ଅକ୍ଷର ଦେଖନ୍ତୁ, ଚାରି ନମ୍ବର ପ୍ଲସ୍ କରିଦେବେ, I two +4 କରିବେ, କେତେ ଆସୁଛି? +4 କଲେ I J K L M N P J M ଆସିଲା। ଏନ୍ ପି ଜେ ଏମ୍ କୋଉଠି ଅପସନ୍ ଅଛି ଦେଖନ୍ତୁ। N P J M, option number D. Option number D ହେଉଛି କରେକ୍ଟ ଆନ୍ସର୍। ପ୍ରଥମେ ଡିଫରେନ୍ସ ବାହାର କରିଦେବେ। ଏଇଟାର କ୍ୱେଶ୍ଚିନ୍ ଆପଣ ଇଜିରେ ହେଇଯିବ, ସହଜରେ କରିଦେବେ କି କିଛି ଟାଇମ୍ ବି ଲାଗିବନି, ଏହାର ସର୍ଟ ଟ୍ରିକ୍ରେ ହେଇଯିବ। ପ୍ରଥମେ ଡିଫରେନ୍ସ ବାହାର କରିଦେବେ ଆର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 9ଟା ଆପଣ ହୋମୱାର୍କ ରହିଲା। କ୍ୱେଶ୍ଚିନ୍ ନମ୍ବର 9 ଆପଣ ହୋମୱାର୍କ ରହିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଆର ଆନ୍ସର୍ କ'ଣ ଆସିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। LMK relation STR ଅଛି, ସେଇ ଟାଇପ୍ର IJH R relation କ'ଣ ହେବ କ୍ୱେଶ୍ଚିନ୍ ଦେଇଛି। ଏଇଟାର କ୍ୱେଶ୍ଚିନ୍ ଆପଣ ପ୍ରଥମେ ଡିଫରେନ୍ସ ବାହାର କରିଦେବେ। ଏଲ୍ ଟୁ ଏସ୍ ଦେଖନ୍ତୁ, ଡିଫରେନ୍ସ କେତେ ଅଛି ଆର? +6 ଅଛି। L M N O P Q R S କେତେ ଅଛି ଡିଫରେନ୍ସ? +7 ଡିଫରେନ୍ସ ଅଛି। ସେଇଟା I two +7 difference କରିଦେବେ। I two +7 difference କଲେ କେତେ ଆସିବ? ପି ଆସିବ। I J K L M N O P କେତେ ଆସିଲା ଡିଫରେନ୍ସ? +7 ପି ଆସିଲା। ଅପସନ୍ ନମ୍ବର ଚେକ୍ କରିଦେବେ ପ୍ରଥମେ, ଅପସନ୍ କୋଉଟା ଆସିବ? ପି କ୍ୟୁ ଓ ଅଛି ଅପସନ୍ ନମ୍ବର ଏରେ। ଆଉ ଅପସନ୍ ଦେଖନ୍ତୁ, କୌଣସି ବି ନାହିଁ ଅପସନ୍ରେ। ସେଥିପାଇଁ କରେକ୍ଟ ଆନ୍ସର୍ କୋଉଟା ଆସିବ? Option number A, P Q and O. ତ ଫ୍ରେଣ୍ଡସ୍, ଆଜି ରିଜନିଂ କ୍ୱେଶ୍ଚିନ୍ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏଇଠି ମୁଁ ରହୁଛି। ଜୟ ହିନ୍ଦ।
Yeah.